ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। କୋଚିରେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରୁଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେରଳରେ ମୋଦିଙ୍କର ରୋଡ୍ ଶୋ ଚାଲୁଥିଲା। ରାସ୍ତାରେ ଚାଲି ଚାଲି ଜନତାଙ୍କୁ ସମ୍ବୋଧନ କରିଥିଲେ। ସାଧାରଣ ଜନତା ବି ମୋଦିଙ୍କ ଉପରକୁ ଫୁଲ ଫିଙ୍ଗୁଥିଲେ। କିନ୍ତୁ ହଠାତ୍ ଭିଡ଼ ଭିତରୁ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଏକ ମୋବାଇଲ ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲକୁ ଅଟକାଇ ଦେଇଥିଲେ। ଫଳରେ ଏହା ପ୍ରଧାନମନ୍ତ୍ରୀଙ୍କ ଦେହରେ ବାଜିନଥିଲା। ଅଙ୍ଗରକ୍ଷୀ ଜଣକ ତାଙ୍କ ଗୋଡ଼ରେ ମୋବାଇଲକୁ ଅଟକାଇ ଦେଇଥିଲେ। କୋଚିରେ ରୋଡ୍ ଶୋ ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ମିଳିଥିଲା। ଏହା ସତ୍ତ୍ୱେ କେରଳର କୋଚିରେ ପହଞ୍ଚି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସୁରକ୍ଷାରେ ଏହା ଏକ ବଡ଼ ତ୍ରୁଟି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Titan TV.